ସେପଟେ ବନ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ ବାଣ୍ଟିଲେ ସମାଜସେବୀ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବସ୍ତା ବ୍ଲକର 30ରୁ ଅଧିକ ଗାଁ ପାଣି ଘେରରେ ଅଛି। ଏବେ ବି ଅନେକ ଗାଁର ରାସ୍ତା ବନ୍ୟା ଜଳରେ ବୁଡ଼ି ରହିଛି। ଜଳବନ୍ଦୀ ହୋଇ ରହିଥିବା ଲୋକ ଆବଶ୍ୟକ ହେଲେ କଦଳୀ ଭେଳାରେ ଯିବାଆସିବା କରୁଛନ୍ତି। ବସ୍ତା ବ୍ଲକ ବାଲିସାହି ଗାଁ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ତଳ ବାଲିସାହି ସମେତ ବାଲିସାହି ଏବଂ ଶିଆଳିଆପଦା ଗ୍ରାମବାସୀ 5 ଦିନ ଧରି ଜଳବନ୍ଦୀ ଜୀବନ ବିତାଉଛନ୍ତି। ଚୁଲିରେ ପାଣି ଥିବାରୁ ରୋଷେଇ କରି ନପାରି ଭୋକ ଉପାସରେ ଦିନ କାଟୁଛନ୍ତି। ପ୍ରଭାବିତ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ପହଞ୍ଚାଇ ପାରୁନାହିଁ ପ୍ରଶାସନ। ଏହା ଜାଣିବା ପରେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ଯୋଗେନ୍ଦ୍ରନାଥ ରାଜ ଗାଁରେ ପହଞ୍ଚି ଲୋକଙ୍କୁ ଚୁଡ଼ା, ଚିନି ଏବଂ ବିସ୍କିଟ୍ ବାଣ୍ଟିଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ କେବଳ ପାଣି ହିଁ ପାଣି। ତେଣୁ ଯଦି କହି ରଖିବା, ବସ୍ତା ବ୍ଲକର ଜଳକା ନଦୀ କଥା କୁହନ୍ତୁ, ପଳପଳା ନଦୀ କଥା କୁହନ୍ତୁ, ସୁବର୍ଣ୍ଣରେଖା ନଦୀ କଥା କୁହନ୍ତୁ, ଯାହାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଅଞ୍ଚଳ ଜଳମୟ କରି ପକାଇଛି। ତେବେ ଯଦି କହି ରଖିବା, ପଳପଳା ନଦୀ କଥା କହି ରଖିବା, ପଳପଳା ନଦୀ ଅଞ୍ଚଳରେ ଯେଉଁ ପୁଟୁରା ପଞ୍ଚାୟତ ରହିଛି, ପୁଟୁରା ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ପାଣି ଘେରେ ରହିଛି। ତା ସହିତ ଯଦି କହି ରଖିବା, ଛୋଟ ବଡ଼ ରାସ୍ତାରେ ମଧ୍ୟ ପାଣି ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ପୁଟୁରା ପଞ୍ଚାୟତ ତଳବାଲି ସାହି ଅଞ୍ଚଳର ରାସ୍ତା। ଏ ରାସ୍ତା ଉପରେ ଦେଖନ୍ତୁ କେଉଁଭଳି ଭାବେ ପାଣି ରହିଛି। ପାଣି ଉପରେ, ରାସ୍ତା ଉପରେ ପାଖାପାଖି 2ରୁ 3 ଫୁଟ ପାଣି ରହିଛି। ଲୋକମାନଙ୍କ ଯିବା ଆସିବାର ମାଧ୍ୟମ ସାଜୁଛି କଦଳୀ ଭେଳା, ନହେଲେ କିଏ ଉଦା ହେଇକି ଆସୁଛନ୍ତି। ଯଦି କହି ରଖିବା, ଏଇ ରାସ୍ତା ଉପରେ ପୁଟୁରା ପଞ୍ଚାୟତର ବାଲିସାହି, ତଳ ବାଲିସାହି, ଶିଆଳିଆପଦା ଅଞ୍ଚଳ ଲୋକ ନିର୍ଭର କରନ୍ତି। ପାଖାପାଖି 2000 ଲୋକ ବସବାସ କରୁଥିବା ଏ ଅଞ୍ଚଳକୁ 4 ଦିନ ଧରିକି ପାଣି ଘେରିକି ରଖିଛି। ନା ଏଠାରେ ପ୍ରଶାସନ ପହଞ୍ଚୁଛି, ନା ରାଜନେତା ପହଞ୍ଚୁଛନ୍ତି, ନା ଏଟା କେହି ହିଁ ପହଞ୍ଚୁନାହାନ୍ତି। ଯାହାଫଳରେ ଏ ଅଞ୍ଚଳ ଲୋକମାନେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ରହିଛନ୍ତି। ଆଜ୍ଞା ମଉସା, ମୁଁ ଦେଖୁଛି ଭାଇ ଯେଉଁ ସମାଜସେବୀ ଯୋଗେନ୍ଦ୍ର ଯେଉଁ ସାହାଯ୍ୟ କରୁଛନ୍ତି, ସିଏ ତ ସାହାଯ୍ୟ କଲେ, ତାଙ୍କ ପୂର୍ବରୁ ପ୍ରଶାସନ ପହଞ୍ଚିବା, ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଥିଲା, କ'ଣ ସେ କାର୍ଯ୍ୟକାରୀ କରିଛନ୍ତି?
କେହି ପ୍ରଶାସନକୁ, ସମସ୍ତ ପ୍ରଶାସନକୁ ଆମେ ଖବର କରୁଛୁ ଆଜ୍ଞା। ସରପଞ୍ଚ ପାଖରୁ, MLA ପାଖରୁ, MP ପାଖରୁ ସମସ୍ତଙ୍କୁ ଆମେ ଜଣେଇଛୁ। କେହି ପ୍ରଶାସନ ଆମକୁ ଆମର ଦୁଃଖ କେହି ବୁଝିଲେ ନାହିଁ। ରାସ୍ତାର ବିଚ୍ଛେଦ ପ୍ଲସ୍ ଛୁଆମାନେ ସ୍କୁଲ ଯାଇପାରୁନି। ବନ୍ୟା ଅଞ୍ଚଳରେ ଛୁଆମାନେ ସ୍କୁଲ ଯାଇପାରୁନି, ଡଙ୍ଗାରେ ଯାଉଛନ୍ତି ଛୁଆମାନେ। ଆଉ
ଯେହେତୁ 5 ଦିନ ଧରି ପାଣି ଘେରେ ଆପଣମାନେ ରହିଛନ୍ତି, କ'ଣ ଖିଆପିଆ କରୁଛନ୍ତି?
ଖିଆପିଆ ଶୁଖିଲା ତ ସରିଯାଇଛି। ଆଉ ମାନେ ଉଦା ତ ଆମର ଖାଇ ହେବନି ବର୍ତ୍ତମାନ, ଚୁଲିର ତ ପାଣି, ତେଣୁ ଆମର ଚୁଲି ତ ନାହିଁ, ଶୁଖିଲା ଆମର ଖିଆ ସରିଛି। ତେଣୁ ଆଜି ଯୋଗେଶ ଭାଇ, ଯୋଗେଶ ରାଜ ଭାଇ ଯେଉଁ ଆମକୁ ଶୁଖିଲା ଖାଦ୍ୟ ଦେଇଗଲା, ବଡ଼ ଧନ୍ୟବାଦର କଥା।
ଭାଇ, କ'ଣ କହିବେ?
ହଁ ଭାଇ।
କେତେ ଦିନ ଧରି ପାଣି ଘେର?
ଆଜି ହେଲା ଭାଇ, 10-15 ଦିନ ହେଲା ପାଣିରେ ରହିଲେଣି। ଆଉ ଚୁଲିରେ ପୁରା ପାଣି ଭର୍ତ୍ତି, ଆଉ ଶୁଖିଲା ଖାଦ୍ୟ ଯାହା ଥିଲା ଆମ ଘର ପାଖରେ ସବୁ ସରି ଆସିଲାଣି। ଆଜି ପ୍ରଶାସନ ମଧ୍ୟ କିଛି ବୁଝୁନାହିଁ। ଏଇ ଯୋଗେଶ ଭାଇ ଆସିଛନ୍ତି, ଆମକୁ ଯାହା ହଉ କିଛି ଶୁଖିଲା ଖାଦ୍ୟ ଦେଇକି ଯାଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ରାସ୍ତା
କେବେ ନିଷ୍କାସନ, କେବେ ଶୁଖିବ?
ସେ କଥା ଆମେ କହିପାରିବାନି, କିନ୍ତୁ କେତେ ଦିନ ଯିବ ତା ସୀମା ନାହିଁ। ଏଠିକା ପାଣି ପାଣିରେ ବୁଡ଼ି ଯାଉଛନ୍ତି ଛୁଆମାନେ, ଉଦା ମୁଦା ହେଇକି ଯାଉଛନ୍ତି, ଆଉ କ'ଣ କରିବେ?
କେମିତି ଯିବା ଆସିବା କରୁଛନ୍ତି? ଯୋଗେନ୍ଦ୍ର ଭାଇ ଯୋଉ ପହଞ୍ଚୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କାହିଁକି ଲୋକଙ୍କ ପାଖରେ ପହଞ୍ଚି ଲୋକ ଦୁର୍ଦ୍ଦଶା ସମୟରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଭାଇ, ମୁଁ ଦେଖୁଛି ଆପଣ ଲୋକଙ୍କୁ କିଛି ଯେତିକି ସକ୍ଷମ ସାହାଯ୍ୟ କରୁଛନ୍ତି, କାହିଁକି ଏଠିକି?
ଆଜ୍ଞା। ଆଜ୍ଞା, ମୁଁ ପିଲାଟି ବେଳୁ ବଡ଼ ଦୁଃଖ କଷ୍ଟରେ ବଢ଼ି ଆସିଥିଲି। ଠାକୁରଙ୍କ ଦୟାରୁ ଆଜି ଏଇ ଜାଗାରେ ପହଞ୍ଚିଛି। ମୁଁ ଏ ଖବର ଶୁଣି ଅତ୍ୟନ୍ତ ମର୍ମାହତ ହୋଇପଡ଼ିଲି। ଆଜିକି 7 ଦିନ ଧରି ସେମାନେ ପାଣି ଘେରରେ ଅଛନ୍ତି, ନା ଜିଲ୍ଲା ପ୍ରଶାସନ ନା କେହି ତାଙ୍କ ନିକଟରେ ପହଞ୍ଚନ୍ତି। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସ୍ତ୍ରୀ ଲୋକମାନେ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛନ୍ତି, ଲୋକମାନେ ହସ୍ପିଟାଲକୁ ଯାଇପାରୁନାହାନ୍ତି। ବହୁତ ଦୁଃଖ କଷ୍ଟ ସହି ମୁଁ ଶୁଣିଲା ପରେ ଆସି ଏମାନଙ୍କ ପାଖରେ ପହଞ୍ଚି ମୋ ଯତ୍କିଞ୍ଚିତ ସାହାଯ୍ୟ ସେମାନଙ୍କୁ ମୁଁ କଲି।
ଦେଖନ୍ତୁ, ତାଙ୍କୁ ଯେତେ ସାହାଯ୍ୟ କରୁଛନ୍ତି ଆପଣ, ମନ କେତେ ଆତ୍ମସନ୍ତୋଷ ମିଳୁଛି?
ନିଜକୁ ବଡ଼ ଖୁସି ଲାଗୁଛି, କାରଣ ପିଲାବେଳେ ବି ମୁଁ ଏଇ ଅବସ୍ଥାରେ ଥିଲି। ଆଜି ଏଇ ଅବସ୍ଥା ଦେଖିକି ମୋ ନିଜକୁ ଆତ୍ମା ବହୁତ ସନ୍ତୋଷ ଲାଗୁଛି।
ନିଶ୍ଚିତ ଭାବରେ ଯେତେବେଳେ ସିଏ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକ ଦୁଃଖ ବୁଝୁଛନ୍ତି, ତେଣୁ ଲୋକଙ୍କର ଖୁସି ଦେଖି ନିଜେ ବି ମଧ୍ୟ ଆତ୍ମବିଭୋର ହେଇପଡ଼ୁଛନ୍ତି। କାରଣ ତାଙ୍କ ଯେହେତୁ ସରକାର ପହଞ୍ଚି ପାରୁନାହାନ୍ତି, ଲୋକମାନେ ଉପାସରେ ରହୁଛନ୍ତି, ଲୋକମାନେ ଖାଇବାକୁ ପାଇନାହାନ୍ତି, ତାଙ୍କର ସାହାଯ୍ୟ ଯେତେବେଳେ ଲୋକମାନେ ଭୋକ ମେଣ୍ଟେଇବେ, ତେବେ ଲୋକଙ୍କ ଖୁସି ଦେଖି ସିଏ ନିଜେ ମଧ୍ୟ ଖୁସି ହେଉଛନ୍ତି। ତେବେ ଆମ ସହିତ ଗୋଟେ କଲେଜ ପିଲା ରହିଛି, ସିଏ ବହୁତ କଷ୍ଟରେ ରାସ୍ତା ପାର ହେଇକି ଯାଇଥିଲେ ଏବଂ କଲେଜ ଯାଇଥିଲେ ପାଠ ପଢିତେ। ତାଙ୍କ ସହିତ ଆଲୋଚନା। ଆଜ୍ଞା।
ଏଇ ପାଣି ହେତୁ ଆମେ କଲେଜ ଯାଇପାରୁନୁ। ଆଗକୁ ଏକ୍ଜାମ ଅଛି। ଏମିତି ଯୋଉ ପାଣି ହେଇଛି, ଆମେ କଲେଜ କେମିତି ଯିବୁ?
ଆଜି କେମିତି ଯାଇଥିଲେ?
ଆଜି ଆମେ ଓଦା ହେଇକି ଯାଇଛୁ। କଲେଜରେ ଏକ୍ଜାମ ଚାଲିଛି ତ ଆମକୁ ଯିବା ପାଇଁ ପଡ଼ିବ ନା, ନଗଲେ ଆମେ କେମିତି ଏକ୍ଜାମ ଦେବୁ ପାଠ? ଆମେ ଯାଇପାରୁନୁ। ଏଇଠି ଯଦି କିଛି ରାସ୍ତା ଫାସ୍ତା କରନ୍ତେ କି ପୁଲ ଭଳିଆ, ତ ଆମେ ଟିକେ ଯାଇପାରନ୍ତୁ, କଲେଜ ଯାଇପାରନ୍ତୁ, ପାଠ ପଢ଼ନ୍ତୁ। କେତେ ପିଲା ଯାଇପାରୁନାହାନ୍ତି, ସମସ୍ତେ ଘରେ ଅଛନ୍ତି, କାମକୁ କେହି ଯାଇପାରୁନାହାନ୍ତି। ତ ଯଦି ସରକାର କିଛି କରନ୍ତେ ତା ଆମେ ତାଙ୍କ ପାଖରେ ଉପକୃତ ହେଇ ରହିଛୁ।
ତେବେ ପ୍ରଶାସନ ଏଠାକୁ ଆସନ୍ତୁ, ସ୍ଥିତି ଅନୁଧ୍ୟାନ କରନ୍ତୁ, ଏକ ସ୍ଥାୟୀ ମରାମତି ହେଇପାରିବ, କିଭଳି ଭାବେ ଲୋକ ସୁରୁଖୁରୁରେ ଯାତାୟାତ କରିପାରିବେ ସେ ନେଇକି ବ୍ୟବସ୍ଥା କରନ୍ତୁ। ଏବଂ ତା ସହିତ କହି ରଖିବା, ଏ ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି, ଭୋକ ଉପାସ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।